ଏଇ 2026ରେ ନିର୍ମାଣ ହେଉଛି ବହୁତ ବଡ଼ ବଡ଼ ବଜେଟ୍ର ଓଡ଼ିଆ ସିନେମା, ଯେଉଁ ଓଡ଼ିଆ ସିନେମା ସୁପରଷ୍ଟାର ଏବଂ ମେଗାଷ୍ଟାରଙ୍କ ମଧ୍ୟରେ ଚାଲିଛି ଟକରା ଟକରି। ଖୁବ୍ ଶୀଘ୍ର ପରଦାକୁ ଆସୁଛି ବହୁତ ବଡ଼ ସିନେମା କାଙ୍ଗୁଲା, ଯାହାକି ଦଣ୍ଡ ନାଚ ଉପରେ ଆଧାରିତ। ତାପରେ ପୁୟଦକମ, ଆଉ ଗୋଟିଏ ରହିଛି ସିନେମା ଯାହାକି ମାନେ ମୁକ୍ତିଲାଭ ଅପେକ୍ଷାରେ ରହିଛି, ଦଣ୍ଡକାଳୀ। ଏମିତି ଅନେକ ଗୁଡ଼ିଏ ସିନେମା ନିର୍ମାଣ ହୋଇଛି ଏବଂ ଖୁବ୍ ଶୀଘ୍ର ପରଦାକୁ ମଧ୍ୟ ଓହ୍ଲାଇବ। ତା ସହିତ ଖୁବ୍ ଶୀଘ୍ର ଆସୁଅଛି ପରଦାକୁ ଅନୁଭବ ମହାନ୍ତିଙ୍କର ବହୁତ ବଡ଼ ସିନେମା ଛକି ଶୂନ। ତାପରେ ପରେ ଆସୁଛି ଆଉ ଏକ ଅନୁଭବ ମହାନ୍ତିଙ୍କର ଆଉ ଏକ ସିନେମା, ଯାହା ରହିଛି ରାବଣ। ଯେଉଁ ରାବଣ ସିନେମାକୁ ବହୁତ ଦିନରୁ ଦର୍ଶକଙ୍କ ଅପେକ୍ଷା ବଢ଼ି ଚାଲିଥିଲା, ଖୁବ୍ ଶୀଘ୍ର ଏହା ମୁକ୍ତିଲାଭ କରିବାକୁ ଯାଉଛି। ପୋଷ୍ଟ ପ୍ରଡକ୍ସନ କାମ ଜୋରଦାର ଭାବରେ ଚାଲୁଥିବା ବେଳେ ରାବଣ ସିନେମାର ଟିଜର ଏବଂ ଟ୍ରେଲର ଖୁବ୍ ଶୀଘ୍ର ମୁକ୍ତିଲାଭ କରିବ ଏବଂ ତାର ପୋଷ୍ଟର ମଧ୍ୟ ମୁକ୍ତିଲାଭ କରିବ। ତ ଓଡ଼ିଆ ସିନେମା ବହୁତ ଆଗକୁ ଯାଇଛି ଆଜ୍ଞା, ଏବଂ ଓଡ଼ିଆ ସିନେମା ଏଇ 2026 ଏବଂ ଆଜିଠାରୁ ଆରମ୍ଭ କରି 2026ଠୁ ଆରମ୍ଭ କରି ଆପଣମାନେ ଆଗକୁ ଦେଖିବେ, ବହୁତ ଉନ୍ନତି ପଥରେ ଆଗେଇବ ଆମ ଓଡ଼ିଆ ସିନେମା ଏବଂ ସାରା ଭାରତରେ ଏକ ନାଁ କରିବ ଓଡ଼ିଆ ସିନେ ଜଗତ। ତେଣୁକରି ଆଜିଠୁ ଏବେଠୁ ପ୍ରଯୋଜକ ଏବଂ ନୂଆ ନୂଆ ପ୍ରଯୋଜକ ଏବଂ ଆକ୍ଟର ମାନେ ମଧ୍ୟ ମାନେ ନିଜର ପ୍ରଚେଷ୍ଟା ଆରମ୍ଭ କରିଦେଇଛନ୍ତି ଆଉ ଭଲ ଭଲ ସିନେମା କରୁଛନ୍ତି, ନୂଆ କାହାଣୀ ନେଇ ଆସୁଛନ୍ତି ଏବଂ ଷ୍ଟୋରି ଉପରେ ବହୁତ ଭଲ ଭଲ ଷ୍ଟୋରି ନେଇ ଆସୁଛନ୍ତି ଆଉ ସତ୍ୟ କାହାଣୀକୁ ବେଶୀ ବେସ୍ କରିକି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ ହେଉଛି। ତ ଆଗାମୀ ଦିନରେ ଆପଣମାନେ ଦେଖିପାରିବେ, ଓଡ଼ିଆ ଚଳଚ୍ଚିତ୍ର ଓଡ଼ିଶା ଠାରୁ ଆରମ୍ଭ କରି ସାରା ଭାରତରେ ଏକ ନାଁ କରିବ। ଏବଂ ଆପଣମାନେ ମାନେ ଓଡ଼ିଆ ଚଳଚ୍ଚିତ୍ର ସହିତ ଯୋଡ଼ି ରୁହନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ସପୋର୍ଟ କରନ୍ତୁ। ଏବଂ ଓଡ଼ିଆ ଚଳଚ୍ଚିତ୍ର ଯାହା ବି ନିର୍ମାଣ ହେଉଛି, ବଡ଼ ବଡ଼ ବଜେଟ୍ର ସିନେମା ଏବେଠାରୁ ନିର୍ମାଣ ହୋଇଚାଲିଛି। ବିଶେଷ କରି ସତ୍ୟ ଘଟଣା ଉପରେ ଆଧାରିତ କରି ପ୍ରେମ କାହାଣୀ ହଉ କିମ୍ବା କାଳ୍ପନିକ କାହାଣୀ ହଉ କିମ୍ବା ଆଧ୍ୟାତ୍ମିକ କାହାଣୀ ହଉ, ଏଭଳି କାହାଣୀକୁ ନେଇ ଓଡ଼ିଆ ସିନେମା ପ୍ରସ୍ତୁତି ଚାଲିଛି। ତ ଆଗାମୀ ଦିନରେ ଓଡ଼ିଆ ସିନେମା ସାରା ଭାରତ ଏବଂ ସାରା ପୃଥିବୀରେ ଏକ ମାଇଲ ଖୁଣ୍ଟ ହୋଇ ଛିଡ଼ା ହେବ ବୋଲି ଏବେଠୁ ପ୍ରଶଂସକମାନେ ଆକଳନ କରିସାରିଲେଣି। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।